ବାତ୍ୟା କଥା କହିଲେ ଲୋକଙ୍କ ମନରେ ପଶିଯାଏ ଭୟ। ବିପର୍ଯ୍ୟୟର ହାହାକାର ଭିତରେ ଖେଳିଯାଏ ଆତଙ୍କ। ବାତ୍ୟାର ବିଭୀଷିକା ଯିଏ ଥରେ ଜାଣିଛି, ସେ ଆଉ କେବେ ସେଭଳି ଦୁର୍ଦ୍ଦଶା ନ ଆସୁ ବୋଲି ଅନ୍ତରରୁ ଭଗବାନଙ୍କୁ ଡାକିଥାଏ। ତେବେ ଏହି ବାତ୍ୟା ସହ ଭାରତବାସୀ ଖୁବ୍ ପରିଚିତ। ପ୍ରାୟ ପ୍ରତିବର୍ଷ ଛୋଟ ବଡ଼ ବାତ୍ୟାକୁ ଭେଟିଥାନ୍ତି ଭାରତୀୟ। ସେ ଭିତରେ ଓଡ଼ିଶା ପାଇଁ ବାତ୍ୟା ତ ଚିରପରିଚିତ। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ପୃଥିବୀରେ ଏମିତି ଅନେକ ଦେଶ ରହିଛି, ଯେଉଁଠି କେବେ ବି ବାତ୍ୟା ଆସିନଥାଏ। ଆପଣ ଜାଣନ୍ତି କି ସେଭଳି ଦେଶ ବିଷୟରେ? ତେବେ ଆମେ ଜଣାଉଛୁ ସେମିତି ଦେଶର କଥା। ସାଧାରଣତଃ ମହାସାଗରରେ ଉଠେ ଝଡ଼ ଆଉ ସୃଷ୍ଟି ହୁଏ ବାତ୍ୟା। ଆରବ ସାଗର ଓ ବଙ୍ଗୋପସାଗରରେ ସମୁଦ୍ର ଜଳର ପତନ ଏବଂ ତାପମାତ୍ରା ବୃଦ୍ଧି ପାଉଥିବା ହେତୁ ଭାରତ ମଧ୍ୟ ପ୍ରାୟତଃ ବାତ୍ୟାର ସମ୍ମୁଖୀନ ହୁଏ। କିନ୍ତୁ ବିଶ୍ୱର ଅନେକ ଦେଶରେ ବାତ୍ୟା କେବେ ବି ପହଞ୍ଚି ପାରେ ନାହିଁ। ସେ ଭିତରେ ଗୋଟିଏ ଦେଶ ହେଉଛି ସୁଇଜରଲ୍ୟାଣ୍ଡ। ପାହାଡ଼ ପର୍ବତ ଘେରି ରହିଥିବା ସୁଇଜରଲ୍ୟାଣ୍ଡକୁ ବାତ୍ୟା କେବେ ବି ପହଞ୍ଚେ ନାହିଁ। ତେଣୁ ଏହା ବୁଲିବା ପାଇଁ ଏକ ଉପଯୁକ୍ତ ସ୍ଥାନ। ପ୍ରତିବର୍ଷ ଏହି ଦେଶକୁ ବିଶ୍ୱର ଅନେକ ପର୍ଯ୍ୟଟକ ବୁଲିବାକୁ ଆସନ୍ତି। ଖାଲି ସେତିକି ନୁହେଁ, ୟୁରୋପର ଅଧିକାଂଶ ଦେଶରେ ବାତ୍ୟା ପହଞ୍ଚିପାରେ ନାହିଁ, କାରଣ ଏଗୁଡ଼ିକ ଉଷ୍ମ ଜଳ ଏବଂ ଅତ୍ୟଧିକ ଆର୍ଦ୍ରତା ଠାରୁ ଦୂରରେ ଥିବା ଦେଶ। ସେହିପରି ଉରୁଗୁଏର ସ୍ଥିତି ବ୍ରାଜିଲ ଏବଂ ଆର୍ଜେଣ୍ଟିନା ମଧ୍ୟରେ ରହିଛି। ଦକ୍ଷିଣ ଆମେରିକାରେ ଏହି ଦେଶ ଆଟଲାଣ୍ଟିକ୍ ମହାସାଗର ନିକଟରେ ରହିଛି। କିନ୍ତୁ ଏହା ଭୂମଧ୍ୟ ରେଖାଠାରୁ ଏତେ ଦୂରରେ ଯେ କୌଣସି ବାତ୍ୟା ଏହା ପାଖରେ ପହଞ୍ଚି ପାରିବ ନାହିଁ। ଏପରିକି ଆଟଲାଣ୍ଟିକ୍ ମହାସାଗରରୁ ଉଠୁଥିବା ପ୍ରବଳ ବାତ୍ୟା ମଧ୍ୟ ଏହି ଦେଶ ପାଖରେ ପହଞ୍ଚି ପାରେ ନାହିଁ। ଏଠାରେ ଥିବା ବେଳାଭୂମି ସାଧାରଣତଃ ଶାନ୍ତ ରହିଥାଏ। ଦକ୍ଷିଣ ଆମେରିକାର ମାଳଦ୍ୱୀପ ମଧ୍ୟ ବାତ୍ୟାଠାରୁ ଦୂର ଏକ ସୁରକ୍ଷିତ ସ୍ଥାନ। କିନ୍ତୁ ଦକ୍ଷିଣ ଆଟଲାଣ୍ଟିକ୍ ଏବଂ ଉତ୍ତର ଆଟଲାଣ୍ଟିକ୍ର ତାପମାତ୍ରା ମଧ୍ୟରେ ପାର୍ଥକ୍ୟ ରହିଛି। ଦକ୍ଷିଣ ଆମେରିକାରେ ବାତ୍ୟା ସୃଷ୍ଟି ହୁଏ ନାହିଁ। ଏଠାରେ ସମୁଦ୍ରର ଜଳ ଥଣ୍ଡା ରହିଥାଏ। ସେପଟେ ଅଧିକାଂଶ ବାତ୍ୟା ଚୀନରେ ଆସିଥାଏ। 1970 ମସିହାରୁ ଚୀନରେ ପ୍ରାୟ 130ଟି ବାତ୍ୟା ଆସିଛି। ଏକ ଉନ୍ନତ ଦେଶ ଭାବେ ଜଣାଶୁଣା ଆମେରିକା ମଧ୍ୟ ବାତ୍ୟା ଯୋଗୁଁ ଖୁବ୍ ପ୍ରଭାବିତ ହୋଇଥାଏ। Bureau report, mobile news 24/7।